ବାସୁଦେବାୟ। ଯେତେବେଳେ ବଳରାମ ତୀର୍ଥ ଭ୍ରମଣ କରିବା ପାଇଁ ଚାଲି ଆସିଛନ୍ତି, ସେତେବେଳେ ଆସି ନମିଷାରଣ୍ୟରେ ପହଞ୍ଚିଛନ୍ତି। ଆଉ ନମିଷାରଣ୍ୟରେ ଦେଖିଲେ ସମସ୍ତ ଋଷିମାନେ ସୂତମୁନିଙ୍କ ଠାରୁ ପୁରାଣ ଶୁଣୁଛନ୍ତି। ତେଣୁ ବଳରାମ ଯେତେବେଳେ ଆସି ପହଞ୍ଚିଗଲେ ସେମାନଙ୍କ ପାଖରେ, ବଳରାମକୁ ଦେଖି ସମସ୍ତେ ଉଠି ଛିଡ଼ା ହୋଇପଡ଼ିଲେ। ହେଲେ ସୂତମୁନି ପୁରାଣ ପଢ଼ୁଥିବା ହେତୁ ସେ ଯେତେବେଳେ ବସିକି ରହିଲେ, ସେତେବେଳେ ବଳରାମ କ୍ରୋଧ କଲେ। ତେଣୁ ବଳରାମ ଯେତେବେଳେ ହାତଟିକୁ ଛିଞ୍ଚାଡ଼ି ଦେଇଛନ୍ତି, କୁଶବଟୁ ଦ୍ୱାରା ସୂତମୁନିଙ୍କର ପ୍ରାଣ ଚାଲିଗଲା। ଯେତେବେଳେ ସୂତମୁନିଙ୍କର ପ୍ରାଣ ଚାଲିଗଲା, ସେତେବେଳେ ସମସ୍ତ ଋଷିମାନେ ଆଶ୍ଚର୍ଯ୍ୟଚକିତ ହେଇ ଚାହିଁଛନ୍ତି ଆଉ ବଳରାମକୁ କହୁଛନ୍ତି, ହେ ବଳରାମ, ଆପଣ ଇଏ କ'ଣ କଲେ? ଇଏ କ'ଣ କଲେ ଆପଣ? ବ୍ୟାସଦେବଙ୍କର ପୁତ୍ର ସୂତମୁନି, ଯିଏକି ପୁରାଣ ପାଠ କରି ସମସ୍ତ ମୁନି ଋଷିମାନଙ୍କୁ ଶ୍ରବଣ କରାନ୍ତି, ଆଜି ତାଙ୍କୁ ଆପଣ ମାରିଦେଲେ। ଏ କଥା ଶୁଣି ବଳରାମ ମଧ୍ୟ କ୍ରୋଧକୁ ଶାନ୍ତ କରିଛନ୍ତି ଆଉ ସମସ୍ତ ଋଷିମୁନିମାନଙ୍କୁ କହୁଛନ୍ତି, ମୋ ଦ୍ୱାରା ଗୋଟେ ବଡ଼ ଭୁଲ ହେଇଗଲା, ଏମିତି ଭୁଲ ହେବାର ନଥିଲା, ତେଣୁ ଏମିତି ଏକ ଭୁଲ ହେଇଗଲା ମୋ ଦ୍ୱାରା, ଏବେ ମୁଁ କ'ଣ କରିବି? ମୁଁ ଜାଣିନଥିଲି ସେ ବ୍ରାହ୍ମଣ ବୋଲି, ମୁଁ ଜାଣିନଥିଲି ସେ ବ୍ୟାସଙ୍କର ପୁତ୍ର ବୋଲି, ତେଣୁ ମୋ ଦ୍ୱାରା ଏତେ ବଡ଼ ପାପ କେମିତି ହେଇପାରିଲା? ଏବେ ମୁଁ କ'ଣ କରିବି? ତେଣୁ ସମସ୍ତ ଋଷିମୁନିମାନଙ୍କୁ ପଚାରୁଛନ୍ତି, ବର୍ତ୍ତମାନ ପ୍ରାୟଶ୍ଚିତ ଆମ୍ଭକୁ କର, ଆଉ ଆମ୍ଭେ ନ କରିବୁ ସେଇ କଥା କୁହ।
ଆଉ ଆମ୍ଭେ ନ କରିବୁ ସେହି କଥା କୁହ। ଆଉ ଆମ୍ଭେ ନ କରିବୁ ସେହି କଥା କୁହ।
ମୁନି ବଇଲେ ଯେବେ ଏ ରୂପରେ କର, ଏ ବନେ ପଶିବ କୁଳ ଦୈତ୍ୟ କୁମାର।
ଏ ବନେ ପଶିବ କୁଳ ଦୈତ୍ୟ କୁମାର। ଏ ବନେ ପଶିବ କୁଳ ଦୈତ୍ୟ କୁମାର।
ତେଣୁ ଆଜି ବ୍ରହ୍ମହତ୍ୟା ଦୋଷରେ ଦୋଷୀ ହେଇଯାଇଛନ୍ତି ବଳରାମ। ସମସ୍ତ ଋଷିମୁନିମାନେ କହୁଛନ୍ତି, ହେ ବଳରାମ, ଆପଣ ତ ବ୍ରହ୍ମହତ୍ୟା ଦୋଷରେ ଦୋଷୀ ହେଇଗଲେ। ତେଣୁ ବଳରାମ କହୁଛନ୍ତି, ହେ ଋଷିମୁନିମାନେ, ମୁଁ ଏବେ କ'ଣ କରିବି ମୋତେ କୁହନ୍ତୁ, ମୁଁ କ'ଣ କଲେ ବ୍ରହ୍ମହତ୍ୟା ପାପରୁ ମୁକ୍ତି ହେଇପାରିବି? ତେଣୁ ଆଜି ସମସ୍ତ ଋଷିମୁନିମାନେ ଏକତ୍ରିତ ବସି ସମସ୍ତେ ଆଲୋଚନା କରୁଛନ୍ତି, ହେ ପ୍ରଭୁ, ହେ ବଳରାମ, ଆପଣ ଯଦି ଗୋଟିଏ କାମ କରିବେ ତାହେଲେ ନିଶ୍ଚିତ କିଛିଟା ମୋକ୍ଷ ହେଇପାରନ୍ତା। ତେଣୁ ବଳରାମ କ'ଣ କହୁଛନ୍ତି, କ'ଣ କରିବାକୁ ପଡ଼ିବ ମୋତେ? ତେଣୁ ସମସ୍ତ ଋଷିମୁନିମାନେ କହୁଛନ୍ତି, ଏ ଅରଣ୍ୟ ଭିତରେ ଯେତେ ମୁନି ଋଷିମାନେ ଅଛନ୍ତି ସମସ୍ତଙ୍କର କର୍ତ୍ତବ୍ୟ ହେଉଛି ଯାଗ କରିବା, ଯଜ୍ଞ କରିବା। ତେଣୁ ଯାଗ ଯଜ୍ଞ କରିବା ପାଇଁ ସେମାନେ ଏ ଅରଣ୍ୟ ଭିତରକୁ ଆସନ୍ତି ଆଉ ଏ ଅରଣ୍ୟ ଭିତରେ କୁଟୀର କରି ସେ ଯାଗଯଜ୍ଞ କରନ୍ତି, ପ୍ରଭୁଙ୍କୁ ଲୟ କରନ୍ତି। ତେଣୁ ଏଇ କିଛି ଦିନ ହେବ ସେମାନେ ନା ଯାଗ କରିପାରୁଛନ୍ତି, ନା ଯଜ୍ଞ କରିପାରୁଛନ୍ତି, ନା କିଛି ପୁଣ୍ୟ ଅର୍ଜନ କରିପାରୁଛନ୍ତି। ତେଣୁ ବଳରାମ ପଚାରୁଛନ୍ତି, କ'ଣ ହେଇଛି, କାହିଁକି? ନା ତାର କାରଣ ହେଉଛି ଏ ବକୁଳ ବନରେ ଗୋଟେ ରାକ୍ଷସ ଅଛି। ସେ କ'ଣ କରେ ନା, ଯେତେବେଳେ ଋଷିମୁନିମାନେ ଯାଗ କରୁଥାନ୍ତି, ସେତେବେଳେ ସେ ଯାଗ କୁଣ୍ଡରେ ପଶୁ ପକ୍ଷୀ ଆଣି ପକେଇ ଦିଏ ଆଉ ସେ ପଶୁ ପକ୍ଷୀ ଆଣି ତାକୁ ପୋଡ଼ିକି ଖାଏ। ତେଣୁ ଆମ ଯଜ୍ଞ କାର୍ଯ୍ୟ ସବୁ ନିଷ୍ଫଳ ହେଇଯାଏ। ତେଣୁ ସେଇଥିପାଇଁ ସମସ୍ତେ ଆଜି ବକୁଳ ରାକ୍ଷସର କାର୍ଯ୍ୟ ଯୋଗୁଁ ସମସ୍ତେ ତ୍ରାହି ତ୍ରାହି ଡାକୁଛନ୍ତି। ତେଣୁ ତମେ ଗୋଟେ କାମ କର ହେ ବଳରାମ, ଯଦି ଏ ଋଷିମାନଙ୍କର ମନକୁ ଶାନ୍ତି କରିବା ପାଇଁ ଚାହୁଁଛ, ଯଦି ପାପରୁ ମୋଚନ ହେବାକୁ ଚାହୁଁଛ, ତାହେଲେ ତୁମକୁ ପ୍ରଥମେ ସେ ବକୁଳ ରାକ୍ଷସକୁ ବିନାଶ କରିବାକୁ ପଡ଼ିବ। ବକୁଳ ରାକ୍ଷସକୁ ବିନାଶ କଲେ ହିଁ ଋଷିମୁନିମାନଙ୍କର ଆଶୀର୍ବାଦ ତୁମ ଉପରେ ହେବ।
ଆଉ ତାପରେ ନିଶ୍ଚିତ ଭାବରେ ବ୍ରହ୍ମହତ୍ୟା ଦୋଷର କିଞ୍ଚିତ ପାପ କ୍ଷୟ ହେଇଯାଇପାରେ। ତେଣୁ ଆଉ କ'ଣ କହୁଛନ୍ତି? ସକଳ ଋଷି ଏ ଆମ୍ଭେ ଯାଗ କରୁଥାଇ, ପ୍ରତ୍ୟହ ପାମର ଆସି ଅମେଧ୍ୟ ପକାଇ।
ପ୍ରତ୍ୟହ ପାମର ଆସି ଅମେଧ ପକାଇ, ପ୍ରତ୍ୟହ ପାମର ଆସି ଅମେଧ ପକାଇ।
ମୃତ ପୁରୁଷମାନଙ୍କୁ କାହୁଁ ବହି ଆଣି, ଜାଗକୁଣ୍ଡ ମଧ୍ୟେ ତାକୁ ପୋଡ଼ି ଖାଏ ପୁଣି।
ଜାଗକୁଣ୍ଡ ମଧ୍ୟେ ତାକୁ ପୋଡ଼ି ଖାଏ ପୁଣି, ଜାଗକୁଣ୍ଡ ମଧ୍ୟେ ତାକୁ ପୋଡ଼ି ଖାଏ ପୁଣି।
ତାକୁ ଆମେ ଯଦ୍ୟପି ମାରିବା ଗୋସାଇଁ, ତେବେ ସିନା ଯାଗ କର୍ମ ଭଲେ ନ ହୁଅଇ।
ତେବେ ସିନା ଜାଗ କର୍ମ ଭଲେଣ ହୁଅଇ, ତେବେ ସିନା ଜାଗ କର୍ମ ଭଲେଣ ହୁଅଇ।
ଆହୁରି କଥା ଗୋଟିଏ ଅବଶ୍ୟ କରିବ, ସୁତପୁତ୍ର ପୌରାଣିକ ପୁରାଣ ପଢ଼ିବ।
ସୁତପୁତ୍ର ପୌରାଣିକ ପୁରାଣ ପଢ଼ିବ, ସୁତପୁତ୍ର ପୌରାଣିକ ପୁରାଣ ପଢ଼ିବ।
ତେଣୁ ଆଜି କହୁଛନ୍ତି ପ୍ରଭୁ ବଳରାମ କହୁଛନ୍ତି, ହେ ମୁନି ଋଷିମାନେ, ଠିକ୍ ଅଛି, ତୁମମାନଙ୍କର କଥାକୁ ମୁଁ ରକ୍ଷା କରିବି, ବକୁଳ ବନରେ ସେ ବକୁଳ ରାକ୍ଷସକୁ ବିନାଶ କରିବି, ତାହେଲେ ଅର୍ଦ୍ଧେକ ପାପ ମୋର କ୍ଷୟ ଯିବ। ତେଣୁ ସମସ୍ତ ଋଷିମୁନିମାନେ କହୁଛନ୍ତି, ସୁତପୁତ୍ର ପୌରାଣିକ ପୁଣି ଥରେ ପୁରାଣ ପଢ଼ିବ, ପୁଣି ଥରେ ଉଠି ବସିବ, ଯଦି ଆପଣ ଆଉ କିଛି କର୍ମ କରନ୍ତି। ତେଣୁ ବଳରାମକୁ କହୁଛନ୍ତି ଆଉ କ'ଣ କରିବାକୁ ପଡ଼ିବ। କହୁଛନ୍ତି ମୁନିମାନେ ଯେ ତମେ ଏଠୁ ଗଲା ପରେ ଅନେକ ତୀର୍ଥ ଭ୍ରମଣ କରିବ, ସବୁ ତୀର୍ଥରେ ମୁଣ୍ଡ ବୁଡ଼େଇବ, ସବୁ ତୀର୍ଥରେ ସମସ୍ତ ଋଷି ମୁନିମାନଙ୍କର ସୁଖ ଦୁଃଖର କଥା ବୁଝିବ। ତେଣୁ ତାପରେ ଯାଇ ତୁମର ସମସ୍ତ ପାପ ବିଧ୍ୱଂସ ହେବ। କ'ଣ କହୁଛନ୍ତି ମୁନି ଋଷିମାନେ? ଆବର କଥା ଗୋଟିଏ ତୁମ୍ଭେ ଏବେ ଶୁଣ, ବର୍ଷେ ପରିଯନ୍ତେ ତୁମ୍ଭେ କରିବ ଭ୍ରମଣ।
ବର୍ଷେ ପରିଯନ୍ତେ ତୁମ୍ଭେ କରିବ ଭ୍ରମଣ, ବର୍ଷେ ପରିଯନ୍ତେ ତୁମେ କରିବ ଭ୍ରମଣ।
ଅନେକ ତୀର୍ଥରେ ବୁଲି ଧର୍ମ ଆଚରିବ, ବ୍ରହ୍ମ ହତ୍ୟା ଗୋଟି ତେବେ ତୁମ୍ଭେ ପାର ଯିବ।
ବ୍ରହ୍ମ ହତ୍ୟା ଗୋଟି ତେବେ ତୁମ୍ଭେ ପାର ଯିବ, ବ୍ରହ୍ମ ହତ୍ୟା ଗୋଟି ତେବେ ତୁମ୍ଭ ପାର ଯିବ।
ଏହି ତିନି କାର୍ଯ୍ୟ ତୁମ୍ଭେ କର ବଳିଆର, ଶୁଣି ହେବ ବଲି ବଇ ଲେଖ ହଳଧର।
ଶୁଣି ହେବ ବୋଲି ବୋଇ ଲେଖ ହଳଧର, ଶୁଣି ହେବ ବୋଲି ବୋଇ ଲେଖ ହଳଧର।
ତେଣୁ ସୁତପୁତ୍ରକୁ ଜୀବିତ କରାଇବା ପାଇଁ କହୁଛନ୍ତି ଯେ ସେ ପୁଣି ଥରେ ପୁରାଣ ପଢ଼ିବ। ତେଣୁ ସୁତପୁତ୍ରକୁ ଜୀବିତ କରାଇବା କଥା, ଆଉ ଦ୍ୱିତୀୟ କଥା ହେଲା ତୀର୍ଥ ଭ୍ରମଣ କରିବା କଥା, ତୃତୀୟ କଥା ହେଲା ବକୁଳ ବନରେ ଥିବା ବକୁଳ ରାକ୍ଷସକୁ ବିନାଶ କରିବା କଥା। ଏ ତିନି କଥାକୁ ଆଜି ପ୍ରଭୁ ଗ୍ରହଣ କରିଛନ୍ତି, ବଳରାମ ଗ୍ରହଣ କରିଛନ୍ତି। ଆଉ ବଳରାମ କହୁଛନ୍ତି ଠିକ୍ ଅଛି, ମୁଁ ଯଥାସମ୍ଭବ ଏ ତିନି କାର୍ଯ୍ୟକୁ ସମ୍ପନ୍ନ କରିବି, ଏ ତିନି କାର୍ଯ୍ୟକୁ ସମ୍ପନ୍ନ କରିବି। ଏବେ ସୁତମୁନିକୁ ଜୀବଦାନ ଦେଇଛନ୍ତି, ସୁତମୁନି ଉଠି ବସିଛନ୍ତି। ତାପରେ କ'ଣ ହେଲା? ସୁତପୁତ୍ର ପୌରାଣିକ ହେଉ ଏବେ ଆସି, ହରିବଂଶ ପୁରାଣ ସେ ପଢ଼ୁଥାଉ ବସି।
ହରିବଂଶ ପୁରାଣ ସେ ପଢ଼ୁଥାଉ ବସି, ହରିବଂଶ ପୁରାଣ ସେ ପଢ଼ୁଥାଉ ବସି।
ବକୁଳ ଦୈତ୍ୟକୁ ଆମ୍ଭେ ଅବଶ୍ୟ ମାରିବୁ, ବର୍ଷେ ପରିଯନ୍ତେ ନିଶେ ତୀର୍ଥରେ ବୁଲିବୁ।
ବର୍ଷେ ପରିଯନ୍ତେ ନିଶେ ତୀର୍ଥରେ ବୁଲିବୁ, ବର୍ଷେ ପରିଯନ୍ତେ ନିଶେ ବୁଲିବୁ।
ତେଣୁ ଏଥର ବଳରାମ କହୁଛନ୍ତି, ହେ ଋଷିମୁନିମାନେ, ଏଥର ତୁମେ ଯାଗ କାର୍ଯ୍ୟର ଆରମ୍ଭ କର, ଯଜ୍ଞ କାର୍ଯ୍ୟର ଆରମ୍ଭ କର। ଦେଖିବା କେଉଁ ରାକ୍ଷସ ଆସୁଛି ଆଉ ସେ ତୁମ ଯଜ୍ଞ କର୍ମରେ ବାଧା ସୃଷ୍ଟି କରୁଛି। ତେଣୁ ବଳରାମ ଅପେକ୍ଷା କରି ରହିଲେ। ଏଥର ସମସ୍ତ ଋଷିମୁନିମାନେ ମିଳିମିଶି କୁଣ୍ଡ ପ୍ରସ୍ତୁତ କରୁଛନ୍ତି। ଏମନ୍ତ ବଚନ ଋଷି ମାନକୁ ବଇଲେ, ଯଜ୍ଞ କରିବା ନିମନ୍ତେ ରାମ ଆଜ୍ଞା ଦେଲେ।
ଯଜ୍ଞ କରିବା ନିମନ୍ତେ ରାମ ଆଜ୍ଞା ଦେଲେ। ଯଜ୍ଞ କରିବା ନିମନ୍ତେ ରାମ ଆଜ୍ଞା ଦେଲେ।
ସୈନ୍ୟ ସଜ କରି ଦୈତ୍ୟ ଅଇଲା ସେ ପୁଣି, ଯାଗ କରୁଥିବା କଥା ଦୂତ ମୁଖୁ ଶୁଣି।
ଯାଗ କରୁଥିବା କଥା ଦୂତ ମୁଖୁ ଶୁଣି। ଯାଗ କରୁଥିବା କଥା ଦୂତ ମୁଖୁ ଶୁଣି।
ଆକାଶେ ଥାଇ ପାଉଁଶ ମେଚା ଉଡ଼ାଇଲା, ଅମେଧ ପଦାର୍ଥ ଯଜ୍ଞଶାଳେ ବରସିଲା।
ଅମେଧ ପଦାର୍ଥ ଯଜ୍ଞଶାଳେ ବରସିଲା। ଅମେଧ ପଦାର୍ଥ ଯଜ୍ଞଶାଳେ ବରସିଲା।
ଯେତେବେଳେ ଆଜି ଯାଗ କାର୍ଯ୍ୟର ଆରମ୍ଭ କରିଛନ୍ତି, ସମସ୍ତ ଋଷିମୁନିମାନେ ସାହସ ପାଇଛନ୍ତି ବଳରାମଙ୍କର। ବଳରାମ କହିଛନ୍ତି, ତୁମେମାନେ ବ୍ୟସ୍ତ ହୁଅ ନା, ସେ ବକୁଳ ରାକ୍ଷସକୁ ମୁଁ ହିଁ ବିନାଶ କରିବି। ତେଣୁ ଅପେକ୍ଷା କରି ରହିଛନ୍ତି। ଯେତେବେଳେ ଯାଗ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି, ସେତେବେଳେ ବକୁଳା ରାକ୍ଷସର ତାଙ୍କର ସୈନ୍ୟ ସାମନ୍ତମାନେ ଥିଲେ, ସେମାନେ ଯାଇ ତାକୁ କହିଦେଇଛନ୍ତି। ଏଥର ବକୁଳ ରାକ୍ଷସ କ'ଣ କରିଛନ୍ତି ନା, ସେ ଯାଗକୁ ଭାଙ୍ଗିବା ପାଇଁ ସୈନ୍ୟ ସାମନ୍ତମାନଙ୍କୁ ଧରି ଆକାଶରେ ପାଉଁଶ ଉଡ଼େଇ ଧୂଆଁମୟ କରି ଯେତେବେଳେ ଆସି ପହଞ୍ଚି ଯାଇଛନ୍ତି, ନାନା ପ୍ରକାର ଶବକୁ ନେଇକି ଆସିଛନ୍ତି, ପଶୁଙ୍କର ଶବ, ମନୁଷ୍ୟଙ୍କର ଶବକୁ ନେଇକି ଆସିଛନ୍ତି ଯାଗକୁଣ୍ଡରେ ପକାଇବା ପାଇଁ। ଏସବୁକୁ ଦେଖି ବଳରାମ ଯାଇ ପହଞ୍ଚିଗଲେ ତା ଆଗରେ। ଯେତେବେଳେ ଆସି ଯାଗକୁଣ୍ଡ ନିକଟରେ ପହଞ୍ଚି ଯାଇଛନ୍ତି, ବଳରାମ ତାଙ୍କ ଆଗରେ ଛିଡ଼ା ହେଇ ପଡ଼ିଲେ। ତେଣୁ ଯେତେବେଳେ ବଳରାମ ଛିଡ଼ା ହେଇଛନ୍ତି ତା ଆଗରେ, ବକୁଳ ରାକ୍ଷସ କ'ଣ କରୁଛି? ମହାଭୟଙ୍କର ରୂପ ତାର ଦିଶଇ, ଦୈତ୍ୟ ଆସନ୍ତେ ପୃଥିବୀ ଦଲ ଦଲ ହୋଇ।
ଦୈତ୍ୟ ଆସନ୍ତେ ପୃଥିବୀ ଦଲ ଦଲ ହୋଇ। ଦୈତ୍ୟ ଆସନ୍ତେ ପୃଥିବୀ ଦଲ ଦଲ ହୋଇ।
ତକ୍ଷଣେ ହଳ ମୁସଳ ହସ୍ତରେ ପ୍ରବେଶୀ, ଆଣ୍ଟରେ ତାହାକୁ ରାମ ଧଇଲେ ଆକ୍ରୋଶୀ।
ଆଣ୍ଟରେ ତାହାକୁ ରାମ ଧଇଲେ ଆକ୍ରୋଶୀ। ଆଣ୍ଟରେ ତାହାକୁ ରାମ ଧଇଲେ ଆକ୍ରୋଶୀ।
ବେଗେ ବଳରାମ ତାର ହୃଦୟରେ ପିଟିଲେ, ରକ୍ତ ବାନ୍ତି କଲା ଦୈତ୍ୟ ପଡ଼ିଣ ଭୂତଳେ।
ରକ୍ତ ବାନ୍ତି କଲା ଦୈତ୍ୟ ପଡ଼ିଣ ଭୂତଳେ। ରକ୍ତ ବାନ୍ତି କଲା ଦୈତ୍ୟ ପଡ଼ିଣ ଭୂତଳେ।
ତେଣୁ ବଳରାମଙ୍କର ବଳ ହେଉଛି ଅପ୍ରମିତ। ବଳରାମଙ୍କର ବଳକୁ ଦେଖିଲେ ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଥରହର ହେବ। ତେଣୁ ଯେତେବେଳେ ବଳରାମ ଯାଇ ଛିଡ଼ା ହେଇଛନ୍ତି ବକୁଳ ରାକ୍ଷସର ଆଗରେ, ବକୁଳ ରାକ୍ଷସ ପଚା ସଢ଼ା ମାଂସ ମାନ ସବୁ ନେଇ ଆସିଛି। ମନୁଷ୍ୟ ପାଖରୁ ଆରମ୍ଭ କରି ଜୀବଜନ୍ତୁ ଯେତେକ ସମସ୍ତଙ୍କୁ ଆଣି ପକେଇବ ସେ ଜାଗକୁଣ୍ଡରେ, ଏହା ଭାବିକିରି ଆସିଛି। ବଳରାମ ତାକୁ ଧରିଲେ ଆଉ ତାଙ୍କ ଗଦାରେ ଗୋଟିଏ ପ୍ରହାର କଲେ ତାର ଛାତିକି। ଯେତେବେଳେ ତାର ଛାତିକୁ ଦେଖି ଗୋଟିଏ ପ୍ରହାର କରିଛନ୍ତି, ସେତେବେଳେ ସଙ୍ଗେ ସଙ୍ଗେ ସେଇଠି ସେ ଟଳି ପଡ଼ିଲା ଆଉ ସଙ୍ଗେ ସଙ୍ଗେ ରକ୍ତ ବାନ୍ତି କରି ତାର ପ୍ରାଣବାୟୁ ଉଡ଼ିଗଲା। ଏ କଥାକୁ ଦେଖି ଯେଉଁ ଋଷିମୁନିମାନେ ଥିଲେ ସମସ୍ତେ ଆଜି ଆନନ୍ଦ ହେଉଛନ୍ତି, ଧନ୍ୟ ତୁମେ ବଳରାମ, ଧନ୍ୟ ତୁମେ ହଳଧର, ଧନ୍ୟ ତୁମେ। ତେଣୁ ସମସ୍ତେ ଆଜି ଜୟ ଜୟ କରୁଛନ୍ତି। ଆଜି ସମସ୍ତ ମୁନିମାନେ ଚିନ୍ତା କରୁଛନ୍ତି, ଆମେ ଅନେକ ବର୍ଷ ଧରି ଏମିତି କଷ୍ଟରେ ଥିଲୁ, ଦୁଃଖରେ ଥିଲୁ, ଯାହାକି ଯାଗଯଜ୍ଞ କରିପାରୁନଥିଲୁ। ଏ ସଂସାରର ସୁଖ ନିମନ୍ତେ ଆମେ ଏଠି ଯାଗ କରୁ। ଯଦି ଆମେ ଜନ୍ମ ନେଇ ଏ ସଂସାରର ମଙ୍ଗଳ ନ କରିପାରିବା, ତାହେଲେ ଜନ୍ମ ନେଇ ଲାଭ କ'ଣ? ତେଣୁ ସେଇଥିପାଇଁ ଅନେକ ଦୁଃଖରେ ଥିଲେ, ଅନେକ କଷ୍ଟରେ ଥିଲେ ଋଷିମୁନିମାନେ। ବଳରାମଙ୍କର ଏ କାର୍ଯ୍ୟ ଦେଖି ସମସ୍ତେ ଖୁସି ହେଇଯାଇଛନ୍ତି। ୟା ପରେ ବଳରାମ ଦ୍ୱିତୀୟ କାର୍ଯ୍ୟ କରୁଛନ୍ତି ଯେ ଏଥର ମୋତେ ସମସ୍ତ ତୀର୍ଥକୁ ଭ୍ରମଣ କରିବାକୁ ପଡ଼ିବ। ତେଣୁ ସମସ୍ତ ତୀର୍ଥକୁ ଭ୍ରମଣ କରିବା ପାଇଁ ଆଜି ବାହାରି ଯାଉଛନ୍ତି ବଳରାମ। ସରଜୁ ନଦୀରେ ଯାଇ ସ୍ନାନ ସାରିଲେ, ସେଠାବରୁ ବଳରାମ ବିଜେ କରିଗଲେ।
ସେଠାବରୁ ବଳରାମ ବିଜେ କରିଗଲେ, ସେଠାବରୁ ବଳରାମ ବିଜେ କରିଗଲେ।
ତଦନ୍ତେ ଗଣ୍ଡୁକି କୂଳେ ସ୍ନାନ କଲେ ଯାଇ, ଚିତ୍ରୋତ୍ପଳା ନଦୀ କୂଳେ ବଳରାମ ହୋଇ।
ଚିତ୍ରୋତ୍ପଳା ନଦୀ କୂଳେ ବଳରାମ ହୋଇ, ଚିତ୍ରୋତ୍ପଳା ନଦୀ କୂଳେ ବଳରାମ ହୋଇ।
ତହୁଁ ପାର୍ବତୀ ତୀର୍ଥକୁ ବେଗେ ଚଳିଗଲେ, ତହୁଁ ପ୍ରବେଶ ହୋଇଣ ସ୍ନାନ ସାରିଲେ।
ତହୁଁ ପ୍ରବେଶ ହୋଇଣ ସ୍ନାନ ସାରିଲେ, ତହୁଁ ପ୍ରବେଶ ହୋଇଣ ସ୍ନାନ ସାରିଲେ।
ତେଣୁ ପ୍ରଥମେ ବଳରାମ ସମସ୍ତ ଋଷିମାନଙ୍କ ଠାରୁ ବିଦାୟ ନେଇ ଚାଲି ଯାଉଛନ୍ତି ସରଜୁ ନଦୀ ଅଭିମୁଖେ। ପ୍ରଥମେ ଯାଇ ସରଜୁ ନଦୀରେ ସ୍ନାନ କଲେ। ସେଇ ପୁଣ୍ୟ ନଦୀରେ ସ୍ନାନ କରି ସେଠି ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେଇ ପୁଣି ଫେରି ଆସିଲେ। ତାପରେ ଗଲେ ଗଣ୍ଡୁକୀ ନଦୀ। ଗଣ୍ଡୁକୀ ନଦୀରେ ସ୍ନାନ କଲେ। ସେଠି ମଧ୍ୟ ସମସ୍ତ ଦେବତାମାନଙ୍କୁ ଅର୍ଘ୍ୟ ଦାନ କରି ପୁଣି ଆସୁଛନ୍ତି। ତେଣୁ ଆଜି ଚିତ୍ରୋତ୍ପଳା ନଦୀକୁ ଯାଉଛନ୍ତି, ଆଉ ଚିତ୍ରୋତ୍ପଳା ନଦୀରେ ସେଠି ମଧ୍ୟ ସ୍ନାନ କରି ପାର୍ବତୀ ନଦୀକି ଯାଉଛନ୍ତି। ଯେତେବେଳେ ପାର୍ବତୀ ନଦୀରୁ ସ୍ନାନ କରି ଯାଉଛନ୍ତି, ସେତେବେଳେ ଦେଖିପାରିଛନ୍ତି ପରଶୁରାମଙ୍କୁ। ପରଶୁରାମଙ୍କ ସହିତ ତାଙ୍କର ଭେଟ ହେଇଛି। ତେଣୁ ଆଜି ଅନେକ ତୀର୍ଥରେ ମୁଣ୍ଡ ବୁଡ଼େଇ ବଳରାମ ସମସ୍ତ ପାପକୁ ଆଜି ବିଧ୍ୱଂସ କରୁଛନ୍ତି। ଯେଉଁ ବ୍ରହ୍ମହତ୍ୟା ପାତକ ଆଜି ତାଙ୍କୁ ଲାଗିଛି, ସେ ବ୍ରହ୍ମହତ୍ୟା ପାତକରୁ ଆଜି ମୁକ୍ତି ହେଉଛନ୍ତି। ତଉଁ ରାମ ଚଳିଲେ ତୀର୍ଥ କୃଷ୍ଣ ବେଣୀ, ବ୍ୟାସ ସରୋବରେ ଯାଇ ପ୍ରବେଶିଲେ ପୁଣି।
ବ୍ୟାସ ସରୋବରେ ଯାଇ ପ୍ରବେଶିଲେ ପୁଣି, ବ୍ୟାସ ସରୋବରେ ଯାଇ ପ୍ରବେଶିଲେ ପୁଣି।
କାବେରୀ ନଦୀରେ ପଶି ସ୍ନାନ ସାରିଲେ, ଶ୍ରୀରାମନାଥଙ୍କୁ ତହିଁ ଦର୍ଶନ କଲେ।
ଶ୍ରୀରାମନାଥଙ୍କୁ ତହିଁ ଦର୍ଶନ କଲେ, ଶ୍ରୀରାମନାଥଙ୍କୁ ତହିଁ ଦର୍ଶନ କଲେ।
ତହୁଁ ବଳରାମ ସେତୁ ବନ୍ଧ ଠାରେ ଯାଇ, ଅପୂର୍ବ ଫଳମାନ ସେ ଲକ୍ଷେ ଦାନ ଦେଇ।
ଅପୂର୍ବ ଫଳ ମାନସେ ଲକ୍ଷେ ଦାନ ଦେଇ, ଅପୂର୍ବ ଫଳ ମାନସେ ଲକ୍ଷେ ଦାନ ଦେଇ।
ତେଣୁ ଆଜି ଅନେକ ତୀର୍ଥ ଭ୍ରମଣ କରି କରି ସମସ୍ତ ପାପକୁ ଆଜି ବିଧ୍ୱଂସ କରୁଛନ୍ତି ବଳରାମ। ଏପଟେ କେବଳ ବଳରାମ ଚାଲି ଆସିଛନ୍ତି କୁରୁ ପାଣ୍ଡବଙ୍କର ଯୁଦ୍ଧ ପାଇଁ। କୁରୁ ପାଣ୍ଡବ ଯୁଦ୍ଧ କଲେ ବୋଲି ଆଜି ବଳରାମ ଚାଲି ଆସିଛନ୍ତି ଯେ ସେ ଯୁଦ୍ଧରେ ସେ ଯେମିତି ନ ରହନ୍ତି। କାହିଁକିନା ଯେତେବେଳେ କୃଷ୍ଣ ଅର୍ଜୁନଙ୍କର ରଥର ସାରଥୀ ସାଜିଛନ୍ତି, ସେତେବେଳେ ମୁଁ ଯଦି ଦୁର୍ଯ୍ୟୋଧନ ପାଖକୁ ଯିବି, ଆମ ଦୁଇ ଭାଇଙ୍କର ଲଢ଼େଇ ହେବ। ତେଣୁ ସେ କଥା ବଳରାମ ଚାହାନ୍ତିନି। ତେଣୁ ସେଇଥିପାଇଁ ଆଜି ତୀର୍ଥ ଭ୍ରମଣରେ ଚାଲି ଆସିଛନ୍ତି ବଳରାମ। ସମସ୍ତ ତୀର୍ଥମାନଙ୍କରେ ମୁଣ୍ଡ ବୁଡ଼େଇ ଆଗକୁ ଆଗକୁ ଯାଉଛନ୍ତି। ତାପରେ କ'ଣ ହେଲା? ସେଠାରେ ରାଜାଙ୍କ ଆଗେ ବ୍ରାହ୍ମଣେ କହନ୍ତି, ପ୍ରକାର ରୀତି।
କୁରୁ ପାଣ୍ଡବ ସମର ଯେ ପ୍ରକାର ରୀତି, କୁରୁ ପାଣ୍ଡବ ସମର ଯେ ପ୍ରକାର ରୀତି।
ଭୀଷ୍ମ ଦ୍ରୋଣ ରଥି ମହା ରଥି ଆଦି କରି ଅଷ୍ଟାଦଶ କ୍ଷୌଣୀ ବଳ ପାଣ୍ଡବେ ସଂହାରୀ।
ଅଷ୍ଟାଦଶ କ୍ଷୌଣୀ ବଳ ପାଣ୍ଡବେ ସଂହାରୀ, ଅଷ୍ଟାଦଶ କ୍ଷୌଣୀ ବଳ ପାଣ୍ଡବ ସଂହାରୀ।
ଯେତେବେଳେ ପ୍ରଭାସ ତୀର୍ଥରେ ସ୍ନାନ କରି ବଳରାମ ଆସୁଛନ୍ତି, ସେତେବେଳେ ରାଜା ସମସ୍ତ ରାଜାମାନେ ବ୍ରାହ୍ମଣମାନଙ୍କ ଠାରୁ ଉପଦେଶ ନେଉଛନ୍ତି। ବ୍ରାହ୍ମଣମାନେ କହୁଛନ୍ତି, ଏଇ ଯେଉଁ କୁରୁ ପାଣ୍ଡବଙ୍କର ଯୁଦ୍ଧ ଚାଲିଛି, ଆଜି କେତେ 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 କ୍ଷୌଣୀ ଯୋଦ୍ଧା, କେତେ କେତେ ଅଶ୍ୱ, କେତେ କେତେ କୋଟି କୋଟି ସଂଖ୍ୟାର ସୈନ୍ୟ ସାମନ୍ତମାନେ ଆଜି ନିଧନ ହେଇଯାଉଛନ୍ତି। ତେଣୁ ସେ ବିଷୟରେ ଆଜି ଆଲୋଚନା କରୁଛନ୍ତି ଆଉ ତାକୁ ସବୁ ଶୁଣୁଛନ୍ତି ବଳରାମ। ତେଣୁ ଯେତେବେଳେ ଶୁଣୁଛନ୍ତି, ରାଜାମାନେ ବ୍ରାହ୍ମଣମାନଙ୍କୁ କହୁଛନ୍ତି, ବ୍ରାହ୍ମଣମାନେ ରାଜାଙ୍କୁ କହୁଛନ୍ତି, ହେ ରାଜାମାନେ, ଆଜି ଯେଉଁ କୁରୁ ପାଣ୍ଡବଙ୍କର ଯୁଦ୍ଧ ଚାଲିଛି, ଗୋଟିଏ ଧର୍ମ ଆଉ ଗୋଟିଏ ପଟରେ ଅଧର୍ମ, ତେଣୁ ଧର୍ମ ଅଧର୍ମର ଯୁଦ୍ଧ ଚାଲିଛି। ଧର୍ମର ପକ୍ଷ ରହିଛନ୍ତି ପ୍ରଭୁ ଶ୍ରୀକୃଷ୍ଣ, ଆଉ ଅଧର୍ମର ପକ୍ଷରେ ଆଜି ସମସ୍ତ ଏ ଯେଉଁ ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ, ଭୀଷ୍ମ ଏ ସମସ୍ତେ ରହିଛନ୍ତି ଆଜି ଅଧର୍ମ ପଥରେ। ତେଣୁ ଏଇ ଯେଉଁ ଯୁଦ୍ଧ ଚାଲିଛି, ଏଠି କୋଟି କୋଟି ସୈନ୍ୟ ସାମନ୍ତମାନେ ବିନାଶ ହେଉଛନ୍ତି। ତେଣୁ ଏସବୁ କଥାକୁ ଶୁଣି ରାଜା ବ୍ରାହ୍ମଣଙ୍କ ମାନଙ୍କ ଭିତରେ ଯେଉଁ କଥା ଶୁଣି ବଳରାମଙ୍କ ଆଖିରେ ଲୁହ ଆସିଯାଉଛି। ତେଣୁ ବଳରାମ କ'ଣ କରୁଛନ୍ତି, କ'ଣ କହୁଛନ୍ତି, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀକି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଭଜ ଭଜରେ ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ,
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ,
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ,
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
ଜୟ ରାଧା ଗୋବିନ୍ଦ, ଜୟ ରାଧା ଗୋବିନ୍ଦ,
ଜୟ ରାଧା ଗୋବିନ୍ଦ, ଜୟ ରାଧା ଗୋବିନ୍ଦ।
ଭଜ ଭଜରେ ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ,
ଭଜ ଭଜ।